ନଫତାଲି ବେନେଟଙ୍କ ଟ୍ରେଲର, ଯାହାକି ଏବେ ସାରା ବିଶ୍ୱ ଦେଖିସାରିଛି। ପ୍ରଧାନମନ୍ତ୍ରୀ ହେବାର 2-4 ଦିନ ନ ପୂରୁଣୁ ନଫତାଲି ବେନେଟ ସେଇ କାମ କରି ଦେଖାଇଛନ୍ତି, ଯାହା ତାଙ୍କ ଆଦର୍ଶର ଏକମାତ୍ର ଅନୁକରଣୀୟ ପନ୍ଥା। ନେଫତାଲି ବେନେଟ ଇସ୍ରାଏଲର ନୂଆ ପ୍ରଧାନମନ୍ତ୍ରୀ। ତେବେ ସବୁଠୁ ବଡ଼ କଥା, 2 ବର୍ଷରେ ଚାରିଥର ନିର୍ବାଚନ, ତୃତୀୟ ଥର ପର୍ଯ୍ୟନ୍ତ ନେତାନ୍ୟାହୁଙ୍କ ସଂଖ୍ୟାଗରିଷ୍ଠତା ପ୍ରତିପାଦିତ ହୋଇନଥିବା ବେଳେ ସେଠାକାର ରାଷ୍ଟ୍ରପତି ୟାସିର ଲାପିଡକୁ ବହୁମତ ସାବ୍ୟସ୍ତ କରିବା ପାଇଁ ଡାକିଥିଲେ। ସେ ମଧ୍ୟ ତାଲିକା ଦେଇ ସାବ୍ୟସ୍ତ କରିନପାରିବାରୁ ଜୁନ୍ 13 ତାରିଖରେ ପ୍ରାୟ ସବୁ ବିରୋଧୀ ଦଳର ସଦସ୍ୟ ମିଶି ଭୋଟିଂ ବା ଆସ୍ଥା ଭୋଟର ଏକ ପ୍ରୟାସ ଆରମ୍ଭ ହୋଇଥିଲା ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ହଟାଇବା ପାଇଁ। ଦୀର୍ଘ 12 ବର୍ଷ ବେଞ୍ଜାମିନ୍ ନେତାନ୍ୟାହୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ହୋଇ ଚାଲିଥିବା ବେଳେ ଏଥର କିନ୍ତୁ ତାଙ୍କ ଜୟଯାତ୍ରାରେ ରୋକ ଲଗାଇଥିଲେ ନଫତାଲି ବେନେଟ। 120ଟି ସଂସଦ ସିଟ୍ ଏହି ଅଧିବେଶନରେ ନେଫତାଲି ବେନେଟକୁ 60ଟି ଭୋଟ ମିଳିଥିବା ବେଳେ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ 59ଟି ଭୋଟ ମିଳିଥିଲା। ଜଣେ ଭୋଟ ନ ଦେବାରୁ ବହୁମତ ଦ୍ୱାରା ନେଫତାଲି ବେନେଟକୁ ପ୍ରଧାନମନ୍ତ୍ରୀ କରାଯାଇଥିଲା। ତେବେ ୟାସିର ଲାପିଡ ଏକମାତ୍ର ବଡ଼ ସହଯୋଗୀ ଦଳ ହୋଇଥିବା ବେଳେ ଆପୋଷ ଗଠବନ୍ଧନ ଅନୁଯାୟୀ 2 ବର୍ଷ ବେନେଟ ରହିବେ ଏବଂ 2 ବର୍ଷ ପରେ ୟାସିର ଲାପିଡ ଇସ୍ରାଏଲର ପ୍ରଧାନମନ୍ତ୍ରୀ ହେବେ। ଏଭଳି ଏକ ଗଠବନ୍ଧନର ରାଜିନାମାରେ ନେଫତାଲି ବେନେଟ ଶପଥ ପାଠ କରିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ରୂପେ। ତେବେ ଏହି ଯେଉଁ ବିରୋଧୀ ଦଳଗୁଡ଼ିକ ମିଶି ଏକ ସରକାର କରିଛନ୍ତି, ଏ ଭିତରେ ରହିଛି ଆରବ ପାର୍ଟି ନାମକ ଏକ ପାର୍ଟି। ତେବେ ସବୁଠୁ ବଡ଼ କଥା, ଏହାକୁ ମଧ୍ୟ ନଜରଅନ୍ଦାଜ କରି ହମାସ ଉପରେ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଦେଇଛନ୍ତି ନାଫତାଲି ବେନେଟ ଏବଂ ତାଙ୍କ ନଜରରେ ହମାସର ଯେଉଁ ଅଞ୍ଚଳରେ ସବୁଠାରୁ ବେଶୀ ସନ୍ତ୍ରାସ, ସବୁଠାରୁ ବେଶୀ ସନ୍ଦିଗ୍ଧ ଏବଂ ସବୁଠାରୁ ବେଶୀ ଆକ୍ରମଣର ପଏଣ୍ଟ, ଏଥିରେ ହିଁ ଲଗାତାର ସେ ଏୟାର ଷ୍ଟ୍ରାଇକ୍ କରିବା ପାଇଁ ଆଦେଶ ଦେଇଛନ୍ତି ସୈନ୍ୟ ବିଭାଗ। କିନ୍ତୁ ଏହା ପୂର୍ବରୁ ଯେତେବେଳେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏହି କଥାର ଆଲୋଚନା ହେଇଥିଲା, ସେତେବେଳେ ତାଙ୍କ ପାଇଁ ଏକ କାରଣର ଆବଶ୍ୟକତା ରହିଥିଲା। ଏବେ ଏକ ନୂଆ ଢାଞ୍ଚାରେ ଇସ୍ରାଏଲ ଉପରେ ହମାସ ତରଫରୁ ଆକ୍ରମଣ କରାଯାଉଛି, ଆଉ ଏ ଢାଞ୍ଚା ହେଲା ବେଲୁନ। ବେଲୁନ ଉଡ଼ାଇ ସେଥିରେ ଛୋଟ ଛୋଟ ବୋମା ରଖି ଇସ୍ରାଏଲ ଆଡ଼କୁ ପଠାଇ ଦିଆଯାଉଛି ଏବଂ ଏଥିରେ ବେଶୀ ଆକୃଷ୍ଟ ହେଉଛନ୍ତି ଛୁଆମାନେ। ତେବେ ଏହି ବେଲୁନକୁ ସ୍ପର୍ଶ କରିବା ମାତ୍ରେ ଏହି ବୋମ୍ ଫାଟିଯାଉଛି। ତେଣୁ ଛୋଟ ଛୋଟ ନିଆଁ ଲାଗିବା ଏବଂ ଅଳ୍ପ ବହୁତେ ଗୁରୁତର ହେବା ଭଳି ପ୍ରସଙ୍ଗ ଏବେ ରୋଜ ଦେଖାଯାଉଛି ଇସ୍ରାଏଲରେ। ନେଫତାଲି ବେନେଟ କହିଲେ କି ଦକ୍ଷିଣ ଇସ୍ରାଏଲରେ ଏହି ଯେଉଁ ଫୋଟକା ବୋମା ବା ବେଲୁନ ବୋମା ଦ୍ୱାରା ପ୍ରବଳ କ୍ଷତିଗ୍ରସ୍ତ ହେଇଛି, ଏହାର ଜବାବ ଦିଆଯାଇଛି ହମାସକୁ। ନଫତାଲି ବେନେଟଙ୍କର ଯେଉଁ ପୁରୁଣା ଇତିହାସ, ସେ ଜଣେ କମାଣ୍ଡର ଥିଲେ ଏବଂ ପରେ ବ୍ୟବସାୟୀରୁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ। ତେବେ ଏହି ସଂକ୍ଷିପ୍ତ ଇତିହାସ ଭିତରେ ସବୁଠାରୁ ତାଙ୍କର ବଡ଼ ପ୍ରକୃତି ହେଲା ଅଲ୍ଟ୍ରା ରାଇଟ୍ ୱିଙ୍ଗ ଶତକଡ଼ା 200 ତାଙ୍କ ଭିତରେ ମହଜୁଦ। ଅର୍ଥାତ୍ ରାଷ୍ଟ୍ରବାଦର ଯଦି ଶତକଡ଼ାରେ ମପାଯାଏ, ତାହେଲେ ପାଖାପାଖି ବେନେଟଙ୍କର 200 ଶତକଡ଼ା ରାଷ୍ଟ୍ରବାଦର ପ୍ରବୃତ୍ତି ରହିଛି। ଏଣୁ ଇସ୍ରାଏଲ ପାଇଁ ସେ ଯେକୌଣସି ପଦକ୍ଷେପ ଯେତେବେଳେ ମଧ୍ୟ ଉଠାଇ ପାରିବେ। ଏବେ ଇସ୍ରାଏଲ ପାଇଁ ଆଉ ଏକ ବଡ଼ ସମସ୍ୟା ହେଲା ୟୁଏନ୍ର ଭୋଟିଂ। ଏହି ୟୁଏନ୍ ଜେନେରାଲ ଆସେମ୍ବଲିରେ ଇସ୍ରାଏଲକୁ ୱାର କ୍ରାଇମ୍ କରିଛି ବୋଲି ଏକ ଭୋଟ ହୋଇଥିଲା। ଏହି ଭୋଟରେ ଇସ୍ରାଏଲ ବିରୁଦ୍ଧରେ 25ଟି ଭୋଟ ପଡ଼ିଥିବା ବେଳେ ସପକ୍ଷରେ ମାତ୍ର 12ଟି ଭୋଟ ପଡ଼ିଥିଲା। ଆଉ ବାକି ଯେଉଁ ଦେଶମାନେ ରହିଥିଲେ, ତନ୍ମଧ୍ୟରୁ ଭାରତ ଭଳି ଦେଶମାନେ ଏହି ଭୋଟ ଦେବାରୁ ବିରତ ରହିଥିଲେ। କିନ୍ତୁ ଫିଲିସ୍ତିନକୁ ସମର୍ଥନ କରିଥିଲେ ଚୀନ ଏବଂ ପାକିସ୍ତାନ। ପାକିସ୍ତାନ ତ ତର୍କି ସହ ମିଶି ଇସ୍ରାଏଲ ବିରୁଦ୍ଧରେ ଅନେକ ପ୍ରକାରର ପ୍ରରୋଚନା ଏବଂ ବିରୋଧୀମୂଳକ ବୟାନ ମଧ୍ୟ ଦେଇଥିଲା। ଚୀନ ମଧ୍ୟ ୟୁଏନ୍ ଜେନେରାଲ ଆସେମ୍ବଲିରେ ଲଗାତାର ଭାବେ ଇସ୍ରାଏଲକୁ ବିରୋଧ କରିଥିଲା। ଏବଂ ସବୁଠୁ ବଡ଼ କଥା, ଏବେ ନେଫତାଲି ବେନେଟ ହେବା ପରେ ଏମାନେ ଯେଉଁମାନେ ଇସ୍ରାଏଲକୁ ବିରୋଧରେ ଭୋଟ ଦେଇଛନ୍ତି, ଏମାନଙ୍କର ଏକ ତାଲିକା ପ୍ରକାଶ କରିଛନ୍ତି। ଏଥିରେ ଚୀନ ଚିନ୍ତାରେ ପଡ଼ିଯାଇଛି କି ଇସ୍ରାଏଲ ଭିତରେ ପଶି ଯେଉଁ ନିବେଶ କରିବାର ପରିକଳ୍ପନା ଚୀନ କରିଥିଲା, ନେଫତାଲି ବେନେଟଙ୍କ ସମୟରେ ତାହା ହେବ ନା ହେବନି। ଏପଟେ ନେଫତାଲି ବେନେଟଙ୍କର ଚିନ୍ତାଧାରା କହୁଛି କି ସମୟ ଏବଂ ସୁଯୋଗ ମିଳିଲେ ଏମାନେ ଚୀନ ଏବଂ ପାକିସ୍ତାନକୁ ନିଶ୍ଚିତ ଭାବରେ ଏହାର ଜବାବ ଦେବେ। ପାକିସ୍ତାନକୁ ବିଲକୁଲ ପସନ୍ଦ କରୁନଥିବା ନେଫତାଲି ବେନେଟ ଏବେ ଫିଲିସ୍ତିନ ମାମଲାରେ ଅତ୍ୟଧିକ ମୁଣ୍ଡ ପୁରଉଥିବା ଦେଖାଯାଉଛି। କାରଣ ନେଫତାଲି ବେନେଟଙ୍କର ଚିନ୍ତାଧାରାରେ ଏହା ତ ଅତ୍ୟନ୍ତ ସ୍ପଷ୍ଟ ରୂପରେ ଦେଖାଦେଇଛି କି ଏହି 2 ବର୍ଷର ଶାସନ କାଳ ଭିତରେ ସେ ଏମିତି କିଛି କରିଯିବେ, ଯାହାକି ଆଗାମୀ ନିର୍ବାଚନରେ ନେଫତାଲି ବେନେଟକୁ ବହୁ ସଂଖ୍ୟାରେ ଭୋଟ ମିଳିପାରିବ। ଗଠବନ୍ଧନ ସରକାରରେ ଆରବ ପାର୍ଟି ଥାଇ ମଧ୍ୟ ଏହି ପାର୍ଟିକୁ ନଜରଅନ୍ଦାଜ କରି ନେଫ୍ତାଲି ବେନେଟ୍ ଲଗାତାର ଏବେ ଫିଲିସ୍ତିନ ମାମଲାକୁ ଉଠାଇବାରେ ବ୍ୟସ୍ତ। ସେପଟେ ଇସ୍ରାଏଲରେ ଏକ ରାଷ୍ଟ୍ରବାଦୀ ମାର୍ଚ୍ଚ ହେବା ପାଇଁ ନେଫ୍ତାଲି ବେନେଟ୍ ସବୁଜ ସଂକେତ ଦେଇଛନ୍ତି। ଯଦିଓ ଏହାକୁ ବିଭିନ୍ନ ମହଲରୁ ମନା କରାଯାଉଛି, ତଥାପି ନେଫ୍ତାଲି ବେନେଟ୍ ଏହା ହେବାକୁ ଦେଇଛନ୍ତି। କାରଣ ଯାହାକୁ ନେତନ୍ୟାହୁ ବ୍ୟାନ୍ କରିଥିଲେ, ତାଙ୍କ ଦୃଷ୍ଟିରେ ଥିଲା କି ଏମିତି ନ ହଉ କି ଇସ୍ରାଏଲ ଭିତରେ ଥିବା ଆରବ ଇସ୍ରାଏଲ ପାଲେସ୍ତାନୀମାନେ ଇସ୍ରାଏଲର ନାଗରିକଙ୍କ ସହ ଏକ ଗୃହଯୁଦ୍ଧରେ ଲିପ୍ତ ନ ହୁଅନ୍ତୁ। କିନ୍ତୁ ତଥାପି ବି ଏହି ଘଟଣାକୁ ଦୃଷ୍ଟିରେ ରଖି ନେଫ୍ତାଲି ବେନେଟ୍ ଏହି ମାର୍ଚ୍ଚ ପାଇଁ ମଧ୍ୟ ପରମିଶନ ଦେଇଥିବା ଜଣାପଡ଼ିଛି। ଏଥିରୁ ଜଣାପଡ଼ୁଛି କି କୌଣସି ହାଲରେ ବି ଇସ୍ରାଏଲରେ ରାଷ୍ଟ୍ରବାଦକୁ ଏକ ପ୍ରାଥମିକ ପର୍ଯ୍ୟାୟରେ ସହମତି ଏବଂ ସୁଯୋଗ ଦିଆଯିବ, ଯାହାକି ନେଫ୍ତାଲି ବେନେଟ୍ ଚାହୁଁଛନ୍ତି। ଏମିତିରେ ଇସ୍ରାଏଲ ଏବଂ ଭାରତର କୂଟନୀତି ଅନେକ ଦିନର ଏବଂ 2022 ମସିହାରେ ଏହାକୁ 30 ବର୍ଷ ପୂରିବ। ସରକାର ବଦଳିଯିବ, କିନ୍ତୁ ଇସ୍ରାଏଲ ଏବଂ ଭାରତର ନୀତି ଏପର୍ଯ୍ୟନ୍ତ ବଦଳି ନାହିଁ ବା ଆଗାମୀ ଦିନରେ ଏତେ ଶୀଘ୍ର ନ ବଦଳିବାର ସବୁ ପ୍ରକାର ସଂକେତ ରହିଛି। ଯଦି କେବେ ନୀତି ବଦଳେ, ତାହେଲେ ଏଥିପାଇଁ ଅନେକ ସମୟ ଲାଗିବ। ଏହି ଦୃଷ୍ଟିକୋଣରୁ ପାକିସ୍ତାନ ଏବଂ ଚୀନର ଯେଉଁ ଆଭିମୁଖ୍ୟ ଇସ୍ରାଏଲ ବିରୁଦ୍ଧରେ ରହିଛି, ଏହା ଭାରତକୁ ନିଶ୍ଚିତ ଭାବରେ ଇସ୍ରାଏଲ ଦୃଷ୍ଟିକୋଣରୁ ଫାଇଦା ପହଞ୍ଚାଇବାର ସମ୍ଭାବନା ରହିଛି। ଏପରିକି ଏଥିପୂର୍ବରୁ ପାକିସ୍ତାନ ଏବଂ ଚୀନ ସହ ଭାରତର ଯେଉଁ ତିକ୍ତତା ହୋଇଥିଲା, ସେଥିରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ ଭାରତକୁ ପୁରା ପୁରା ପ୍ରତିରକ୍ଷା ସହଯୋଗ କରିବେ ବୋଲି ମଧ୍ୟ ଆଶ୍ୱାସନା ଦେଇଥିଲେ। ତେଣୁ ଏଭଳି ଏକ ସ୍ଥିତିରେ ନେଫ୍ତାଲି ବେନେଟ୍ ପାକିସ୍ତାନକୁ ଏକମାତ୍ର ତୀକ୍ଷ୍ଣ ଦୃଷ୍ଟିରେ ଦେଖିବାର ଏକମାତ୍ର କାରଣ ହେଲା, ତାଙ୍କ ମନରେ ଏହି ଧାରଣା ରହିଛି କି ଇରାନର ନ୍ୟୁକ୍ଲିୟର ପ୍ରୋଜେକ୍ଟକୁ ପାକିସ୍ତାନ ହିଁ ସହଯୋଗ କରିଛି ଏବଂ ପାକିସ୍ତାନ ହିଁ ଏହି ଟେକ୍ନୋଲୋଜି ଇରାନକୁ ଦେଇଛି। ତେଣୁ ଏହି ଦୃଷ୍ଟିକୋଣରୁ ଯେହେତୁ ଏହା ଇସ୍ରାଏଲର ଏକ ଘୋର ବିରୋଧୀ ଏବଂ ନୀତି ବିରୋଧୀ, ପାକିସ୍ତାନକୁ ଇସ୍ରାଏଲ ଏବେ ତାର ନିଜର ରାଡାରରେ ଏକ କେନ୍ଦ୍ରବିନ୍ଦୁ କରି ରଖିଛି। ତେବେ ଆଗକୁ ଚାଲି ଇସ୍ରାଏଲର ନେଫ୍ତାଲି ବେନେଟଙ୍କର ଆଉ କ'ଣ କାର୍ଯ୍ୟକଳାପ ସାମ୍ନାକୁ ଆସିବ, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।